କରୋନା ପରିସ୍ଥିତି ମୁତାବକ ରାଜ୍ୟର କୋଣ ଅନୁକୋଣରେ ବିଭିନ୍ନ ପଞ୍ଚାୟତର ସରପଞ୍ଚ ବିଭିନ୍ନ ପଦକ୍ଷେପ ନେଇ ପ୍ରଶଂସାର ପାତ୍ର ହୋଇଛନ୍ତି। କିନ୍ତୁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ପ୍ରତି ଶୁକ୍ରବାର ସାପ୍ତାହିକ ହାଟ ବସୁଥିବା ବେଳେ ଗତ କିଛି ମାସ ହେଲା କରୋନା କଟକଣା ଯୋଗୁଁ ଏହା ବନ୍ଦ ରହିଥିଲା। କିନ୍ତୁ ସମ୍ପ୍ରତି ହାଟ ଖୋଲିବା ନିଷ୍ପତ୍ତି ପରେ ଦିନକୁ ଦିନ ଗହଳି ଅଧିକ ହେଉଥିବା ଯୋଗୁଁ ସାପ୍ତାହିକ ହାଟ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ସରପଞ୍ଚ କୁମାରୀ ପିଡ଼ିକା। ଏନେଇ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିବା ସହିତ ଲିଖିତ ଆକାରରେ ଜଣାଇଥିଲେ। ଏନେଇ ଗତକାଲି ଡାକବାଜି ଯନ୍ତ୍ର ଦ୍ୱାରା ସମ୍ପୂର୍ଣ୍ଣ ପଞ୍ଚାୟତରେ ପ୍ରଚାର ମଧ୍ୟ କରିଥିଲେ। କିନ୍ତୁ ଶେଷ ମୁହୂର୍ତ୍ତରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ ସଟ୍ଡାଉନ୍ କାର୍ଯ୍ୟକାରୀ କରିବା ନିମନ୍ତେ ମନା କରିଦେଇଥିଲେ। ତେବେ ଆଜି ଜନତା ସରପଞ୍ଚଙ୍କ ନିଷ୍ପତ୍ତିକୁ ମାନି ଦୋକାନ ବଜାର ଓ ସାପ୍ତାହିକ ହାଟ ବନ୍ଦ ରଖିଥିଲେ। ତେବେ ଏହି ଘଟଣାରେ ସରପଞ୍ଚ ଗଭୀର ଦୁଃଖ ପ୍ରକାଶ କରିବା ସହିତ ଜିଲ୍ଲାପାଳ କ୍ଷମତା ମୁଖ୍ୟମନ୍ତ୍ରୀ ଫେରାଇ ନିଅନ୍ତୁ ବୋଲି କହିଛନ୍ତି। ରାୟଗଡ଼ା କାଶୀପୁରରୁ ଅମିୟ କୁମାର ଦାସ, ଲାଇଭ୍ ଓଡ଼ିଶା ନ୍ୟୁଜ୍।